ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଏଗେନ୍ ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟରୁ। ଏଇଠି ଗୋଟେ ବ୍ରେକଫାଷ୍ଟ ବନାଉଛି, ଯେଉଁଟାକି ହେଉଛି ସୁଜି ଇଡ଼ଲି, ମାନେ ରାବା ଇଡ଼ଲି। ଆପଣମାନେ ଜାଣିଥିବେ, ଏଇଟା ବହୁତ ଗୋଟେ ହେଲ୍ଦି ଅପସନ୍ ଆଉ ବହୁତ ଜଲ୍ଦି କ୍ୱିକ୍ ବନିଯାଏ। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ମେଜର୍ କରିକି ନେଉଛି। ଆପଣ ଯେଉଁ ବି ମେଜରମେଣ୍ଟ ୟୁଜ୍ କରୁଛନ୍ତି, ସେଇ ମେଜର୍ ହିସାବରେ ସୁଜି ନେଇଯାଆନ୍ତୁ। ତାର ହାଫ୍ ଜଷ୍ଟ ଆପଣ ଦହି ମିକ୍ସ କରିବେ, ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଜଷ୍ଟ ପାଣି ପକେଇକି ଏମିତି ଗୋଟେ ଗାଢ଼ା ମିକ୍ସଚର୍ ବନେଇଦେବେ। ଆଉ ଦେଖିବେ, ତାକୁ ଗୋଟେ ପାଖାପାଖି ଗୋଟେ 15 ମିନିଟ୍ସ ପାଇଁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ଦେଖିବେ, ସୁଜିଟା ପୁରା ଭଲସେ ଆବଜର୍ଭ ହେଇଯିବ। ସେଇ ମଝିରେ ମୁଁ କ'ଣ କରିବି, ଏଥିରେ ତଡ଼କା ଦେବା ପାଇଁ ତଡ଼କା ଗୋଟେ ପ୍ରିପାରେସନ୍ କରିବି। ତଡ଼କା ପାଇଁ ଅଏଲ୍ ନେଇଦେବି। ଅଏଲ୍ରେ ସେଇଥିରେ ପକେଇବି ମୁଁ ସୋରିଷ। ସୋରିଷ ପରେ ସେଇଥିରେ ଆପଣ ବିରି ଡାଲି ପକାଇ ପାରିବେ। ମୁଁ ବିରି ଡାଲି ପକେଇନି, ଖାଲି ଚଣା ଡାଲି ପକେଇଛି। ଏଥିରେ ଆପଣ ଭୃସୁଙ୍ଗା ପତ୍ର ବି ପକାଇ ପାରିବେ, ଗ୍ରୀନ୍ ଚିଲି ବି ପକାଇ ପାରିବେ କାଟିକି, ବଟ୍ ମୁଁ ଏଇସବୁ କିଛି ବି ଆଡ଼୍ କରିନି, କାହିଁକିନା ଗ୍ରୀନ୍ ଚିଲିରେ ରାଗ ହେଇଯିବ। ସେଥିପାଇଁ ଖାଲି ଗୋଟେ ଶୁଖିଲା ଲଙ୍କା ପକେଇଛି ଆଉ ଭୃସୁଙ୍ଗା ପତ୍ର ମୋ ପାଖରେ ନଥିଲା। ସେଇ ତଡ଼କାକୁ ଲଗେଇକି ଏବେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବି ସେମିତି ହିଁ। ଆଉ ତା ଫ୍ଲେଭରଟା ପୁରା ସୁଜିରେ ଯେତେବେଳେ ଆସିଯିବ, ତାପରେ ମୁଁ ଇଡ଼ଲି ବନେଇବା ଷ୍ଟାର୍ଟ କରିବି। ଏଇଠି ଯେହେତୁ ଆଜି ସଣ୍ଡେ ଥିଲା, ତ ମୋ ପାଖରେ ଟିକେ ଟାଇମ୍ ଥିଲା। ମୁଁ ଭାବିଲି କି ଗୋଟେ ହେୟାର ମାସ୍କ ମୁଣ୍ଡରେ କିଛି ଲଗେଇବା। ତ ଏଇଠି ପିଆଜ ଆଉ ଅଦାର ମୁଁ ରସ କାଢ଼ିକି ସେଇଟାକୁ ମୁଁ ମୁଣ୍ଡରେ ଲଗେଇବି। ଏଇଟା ବହୁତ ଭଲ। ଆପଣ ଯଦି ମାନେ ବହୁତ ଆପଣଙ୍କର ଡେଣ୍ଡ୍ରଫ୍ ହେଉଛି କି ଚୁଟି ବହୁତ ପତଲା ହେଇଯାଉଛି, ଝଡ଼ୁଛି, ତାହେଲେ ଆପଣ ଏଇଟାକୁ ଟ୍ରାଏ କରିପାରନ୍ତି। ଜଷ୍ଟ ମୁଁ ଗୋଟେ ସ୍ପୁନ୍ ପାଣିରେ ହିଁ ଏଇଟାକୁ ଗ୍ରାଇଣ୍ଡ କରିଥିଲି। ଆପଣ ଚାହିଁଲେ ବିନା ବି ପାଣିରେ ଗ୍ରାଇଣ୍ଡ କରିପାରିବେ। ଯେହେତୁ ମୋ ପାଖରେ ଛୋଟ ଜାରଟା ମୋର ଖରାପ ହେଇଯାଇଛି, ବଡ଼ ଜାରରେ ମୁଁ କରୁଛି, ସେଥିପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କଲା ପରେ ତାକୁ ଜଷ୍ଟ ଯେଉଁ ଚା ଛଣାରେ ତାକୁ ପ୍ରେସ୍ କରି କରି ତା ଦୂରଟା ବାହାର କରିଦେବେ। ଦୂରଟା ବାହାର କଲା ପରେ ମୁଁ ଏଇଠି ଦେଖନ୍ତୁ, ଯେଉଁ ଇଡ଼ଲିଟା ବନେଇଥିଲି ସେଇଟା ମୋର ହେଇଯାଇଛି। ଇଡ଼ଲି ବନେଇ ସାରିଲା ପରେ ମୁଁ ଏବେ କ'ଣ କରିବି, ସେଥିରେ ଇନୋ ପକେଇବି। ଇନୋ ମୁଁ ଏଇଠି ହାଫ୍ ସ୍ପୁନ୍ ୟୁଜ୍ କରୁଛି, ମାନେ ଯେଉଁ ପ୍ୟାକେଟ୍ ଥାଏ ନା, 5 ୟା 7 ରୁପିସ୍ର ଯେଉଁ ପ୍ୟାକେଟ୍, ତାର ଅଧା ଆପଣମାନଙ୍କୁ ଏଇଠି ୟୁଜ୍ କରିବାକୁ ପଡ଼ିବ ଗୋଟେ ବାଉଲ୍ ପାଇଁ। ଆପଣ ଯଦି ଅଧିକ ୟୁଜ୍ କରିବେ, ସେଇଟା ବହୁତ ସଫ୍ଟ ହେଇଯିବ, ସେଥିପାଇଁ ହାଫ୍ ହିଁ ୟୁଜ୍ କରନ୍ତୁ। ତାପରେ ଜଷ୍ଟ ଗୋଟେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣ ଦେଖିବେ, ସେଇଟା ଇଡ଼ଲି ଦୋସା ବେଟର୍ ପରିକା ହେଇଯିବ। ତାପରେ ଯେମିତି ଇଡ଼ଲି ମୋଲ୍ଡରେ ଟିକେ ଗ୍ରୀସ୍ କରିକି ଆପଣମାନେ ଇଡ଼ଲି ବନେଇବା ଷ୍ଟାର୍ଟ କରିବେ।
Looking on my back and you are still the same. I try to figure out why you can't tell us stay. And I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something good, just something sweet. Follow you in my fantasy. I'll be there, you'll be with
ତ ଏଇଠି ଦେଖନ୍ତୁ, ସବୁ ବ୍ରେକଫାଷ୍ଟ ଆମର ସରିଯାଇଥିଲା। ଆଉ ଯେହେତୁ ମୁଁ ମାସ୍କ ଲଗେଇଥିଲି, ସେଥିପାଇଁ ତ ମିନିମମ୍ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପାଖାପାଖି ମୁଁ ରହିଗଲି। ତ ଆକ୍ଚୁଆଲି ଇରାଦା ଥିଲା କି ହାଫ୍ ଆନ୍ ଆୱାର୍ ପରେ ହିଁ ୱାଶ୍ କରିବି। ଆପଣ ଯଦି ଲଗାଉଛନ୍ତି, ତାହେଲେ 30ରୁ 45 ମିନିଟ୍ସ ଭିତରେ ଆପଣମାନେ ନିଶ୍ଚୟ ସେଇଟାକୁ ୱାଶ୍ କରିଦିଅନ୍ତୁ। ମୋର ଟିକେ କାମ ଥିଲା କହିକି ମୋର ଟିକେ ଘଣ୍ଟାଟେ ଉପରେ ହେଇଯାଇଥିଲା। ତ ଏଇଠି ଆଞ୍ଜେଲର କାନ ଟିକେ ସଫା କରିବାର ଥିଲା ଆଉ ମୁଁ ଦେଖିଲି ତାର ଇୟରିଙ୍ଗସ୍ ଉପରେ ବହୁତ ମଇଳା ସବୁ ଜମି ଯାଇଥିଲା। ସେଥିପାଇଁ ମାନେ ଇୟରିଙ୍ଗସଟା ବାହାର କରିକି ଆଉ ଗୋଟେ ଇୟରିଙ୍ଗସ୍ ଲଗେଇବା ପାଇଁ ପ୍ଲାନ୍ ଅଛି, କାହିଁକିନା ଏଇ ଇୟରିଙ୍ଗସଟା ନା ଟପ୍ ଟାଇପ୍ରଟା, ଆଉ ଛୁଆମାନଙ୍କୁ ଯଦି ଟପ୍ ଲଗାଉଛନ୍ତି ନା, ତାର କଣାଟା ବହୁତ ବଡ଼ ହେଇଯାଏ। ତ ମୋତେ ଠିକ୍ ଲାଗିଲାନି କି ଏତେ ଛୋଟ ଛୁଆର ଯଦି ଏତେ ବଡ଼ କଣା ହେବ, ପୁଣି ଆଉଥରେ ବଡ଼ ହେଲା ବେଳକୁ ସେଇଟା ବଡ଼ ହେଇଯିବ। ସେଥିପାଇଁ ମୁଁ ଭାବିଲି କି ଆଉ ଗୋଟେ ଇୟରିଙ୍ଗସ୍ ଚେଞ୍ଜ କରିବା। ତ ଆଞ୍ଜେଲର ଦେଖନ୍ତୁ, କେତେ ସାରା ମଇଳା ଅଛି ଇୟରିଙ୍ଗସରେ।
Take my hand and follow me.
ତ ଗୁଡ୍ ଇଭିନିଂ। ତ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ହେଲାଣି ପାଖାପାଖି 7ଟା। ଆଉ ବିଲକୁଲ ବି କିଛି ମୁଡ୍ ଭଲ ଲାଗୁନଥିଲା, ବହୁତ ଡିପ୍ରେସ୍ ହେଇଯାଇଥିଲି। ମାନେ କାଲି ରାତିରୁ ବହୁତ ଡିପ୍ରେସ୍ ହେଇକି ଅଛି। ସେଇଟା କ'ଣ ମୁଁ ପରେ କହିବି ଆପଣମାନଙ୍କୁ ପୁଣି, ନହେଲେ ମୁଁ ମୁଡ୍ ପୁରା ଅଫ୍ ହେଇଯିବ। ତ ସେଥିପାଇଁ ଆପଣମାନଙ୍କ ସହିତ କାଳେ କଥା ହେଲେ ଠିକ୍ଠାକ୍ ଲାଗିବ ବୋଲି କହିକି ମୁଁ ମୋର ମାନେ ଲାଇଭ୍ ବି ଯାଇଥିଲି। ଲାଇଭ୍ରେ ପାଖାପାଖି 40 ମିନିଟ୍ ଖଣ୍ଡେ ଆପଣମାନଙ୍କ ସହିତ କଥା ହେଲା ପରେ ବି ବହୁତ ଭଲ ଲାଗୁଛି, ମାଇଣ୍ଡ ପୁରା ଟିକେ ହାଲକା ଲାଗୁଛି। ଜଷ୍ଟ ଏବେ ସନ୍ଧ୍ୟା ଦେଇକି ଆସିଲି ଆଉ ତା ଆଗରୁ ପୁଣି ଲାଇଭ୍ ଯାଇଥିଲି। ଯେଉଁମାନେ ଲାଇଭ୍ ସେକ୍ସନକୁ ମିସ୍ କରିଦେଲେ, ସେମାନଙ୍କ ପାଇଁ ବହୁତ ସାରା ମୋ ତରଫରୁ ସରି, କାହିଁକି ନା ମୋର ହିଁ ଭୁଲ, ମୁଁ ଆଗରୁ ଆପଣମାନଙ୍କୁ ଦବାର ଥିଲା କମ୍ୟୁନିଟିରେ, ବଟ୍ ମୁଁ ଘଣ୍ଟାଟେ ଆଗରୁ ହିଁ ଦେଇଥିଲି, କାହିଁକିନା 5ଟାରେ ଦେଇଥିଲି। ମୁଁ ତ ଭାବିଥିଲି ସାଙ୍ଗେ ସାଙ୍ଗେ ପଳେଇ ଆସିବି ବୋଲି, ବଟ୍ ତାପରେ ଭାବିଲି କି ନାହିଁ, ଆପଣମାନେ ବି ବିଜି ଥିବେ, ଆଜି ସଣ୍ଡେ, କିଏ ଫ୍ୟାମିଲି ସହିତ ଏନ୍ଜୟ କରୁଥିବ, କିଏ କ'ଣ କରୁଥିବ, ତ ମୁଁ ଟିକେ ଜଣେଇଦିଏ ଆପଣମାନଙ୍କୁ। ତ ସେଇଥିରେ ବି ମୋତେ ବହୁତ ସାରା ଭଲ ପାଇବା ଆପଣମାନଙ୍କଠୁ ମିଳିଛି। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଟିକେ କଥା ହେଇଯିବା। ଆଉ ସକାଳେ ଯେମିତି ଦେଖିଲେ କି ଇଡଲି ବନିଥିଲା, ସେଇଟା ହିଁ ମୋର ଆଜି ଲଞ୍ଚ ହେଇଛି। ବଟ୍ ବାପାଙ୍କ ଝିଅ ପାଇଁ ବନେଇଥିଲି ଭାତ, ଚିକେନ ତରକାରୀ। ଚିକେନ କରିର ରେସିପି ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ତ ସେଥିପାଇଁ ଏଇଟା ହେଉଛି ଚିକେନ ତରକାରୀ। କଲରଟା ବହୁତ ଭଲ ଆସିଛି ଆଜି। ତ ତାପରେ ଭାତ ଡାଲି ଥିଲା। କିଚେନ୍ ବି ଭଲସେ ଟିକେ କ୍ଲିନ୍ କରିନି, ଦେଖିପାରୁଛନ୍ତି ଯେମିତି ସେମିତି ସବୁ ପଡ଼ିଛି। ଏବେ ଟିକେ କିଚେନଟା ସର୍ଟ ଆଉଟ୍ କରିଦେବା। ଆଞ୍ଜେଲକୁ ବି କ୍ଷୀର ଦେବାର ଅଛି। ଆପଣମାନେ ସବୁ ଲାଇଭ୍ ସେକ୍ସନରେ ପଚାରୁଥିଲେ, ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଦିଦି କିଛି କୁହନ୍ତୁ। ତ ମୁଁ ଯାହା କରେ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଏମିତି ବି କିଛି ମାନେ ଖରାପ ଜିନିଷ କି କିଛି ବି ମୁଁ ସେୟାର କରେନି। ମୁଁ ଚାହେଁ କି ମୋ ଥ୍ରୋରୁ ଯଦି ଆପଣମାନଙ୍କର କିଛି ହେଲ୍ପ ହେଇଯାଉଛି, ସେଇଟା ବହୁତ ବଡ଼ କଥା। ଆଉ ଆପଣମାନଙ୍କଠୁ ବି ମୁଁ କିଛି ଶିଖିବା ପାଇଁ ଚାହୁଁଛି, ତ ସେଥିପାଇଁ ନିଶ୍ଚୟ ଆପଣମାନଙ୍କର କମେଣ୍ଟ ତଳେ ଡେସ୍କ୍ରିପସନ୍ ବକ୍ସରେ, ସରି, ନିଶ୍ଚୟ ସେଥିପାଇଁ କମେଣ୍ଟ ଆପଣମାନଙ୍କର କମେଣ୍ଟ ସେକ୍ସନରେ ଦେବେ। ପୂଜା ଅଛି ସେଠି, ପୂଜା ହେଇସାରିଛି, ତ ସେଥିପାଇଁ କବାଟଟା ବନ୍ଦ କରାହେଇନି। ଆଉ ଏଠି ରହିଲା ଆମର କିଙ୍ଗ। କିଙ୍ଗ ତ ମାନେ ଆଜିକାଲି ଆଉ ଏତେ ଦୁଷ୍ଟ ହେଇଗଲାଣି, ଖାଲି ଠିଆ ହେଇଗଲା ମାନେ ଖାଲି ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ। ଆସେ।
Have you ever met someone you could not get mad at? Have you ever been in love so deep there's no way out? I wish I could explain your eyes and how the sound of your voice gives me butterflies. How your smile makes my heart skip a beat. How every time I'm with you, I feel so complete. So complete. You are the light when there is no sun. You are.
ତ ଏବେ ଜଷ୍ଟ କିଚେନକୁ କ୍ଲିନ୍ କରିକି ଆସିଲି। ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବି, କାହିଁକି ନା ତାପରେ ବି ମୋତେ ରୁଟି ବୋଟି ବନେଇବାର ଅଛି। ଆଉ ବନେଇ ସାରିଲା ପରେ ମୁଁ ଟିକେ ଏକ୍ସରସାଇଜ କରିକି ବାସ୍ ଶୋଇପଡ଼ିବା କଥା, କାହିଁକିନା କାଲି ରାତି ସାରା ବିଲକୁଲ ବି ମାନେ ନିଦ ହେଇନି। ଆଉ ଯେତିକି ସମୟ ନିଦ ହେଇଛି, ଯେଉଁ 2-3 ଘଣ୍ଟା, ବହୁତ ଖରାପ ଖରାପ ସ୍ୱପ୍ନ, ଆଉ ତା ସହିତ ପୁରା ଛାଇ ଛାଇ ନିଦ, ମାନେ ଏମିତି ଲାଗୁଥିଲା କି ଜଣେ ଆସିକି ଉଠେଇ ଦଉଥିଲା, ଏମିତି ବହୁତ ପ୍ରକାର ନିଦ ହେଇଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ବହୁତ ସାହସ କରିକି କହୁଛି ପୁଣି ଆଉଥରେ, କାହିଁକିନା ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ପୁଣି ଆଉଥରେ ମୁଡ୍ ଅଫ୍ ହବ। ତ ବଟ୍ ଆପଣମାନେ ମୋ ନିଜର, ସେଥିପାଇଁ ଭାବୁଛି ଆପଣମାନଙ୍କ ସହିତ କଥାଟା ସେୟାର କରିଦେଲେ ମୋ ମାଇଣ୍ଡଟା ଟିକେ ହାଲକା ହେଇଯିବ। ଏଇଟା ମୋତେ ନା ଗୋଟେ ଭଗବାନ ଗୋଟେ ବହୁତ ଭାବି ଚିନ୍ତିକି ଦେଇଛନ୍ତି କି ଗୋଟେ ଆପଣମାନଙ୍କ ଭଳିଆ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଦେଇଛନ୍ତି, ଯେଉଁଥିରେ କି ମୁଁ ମୋର ଡେଲି ଲାଇଫ୍ର କିଛିଟା ଜିନିଷ ମୋତେ ସେୟାର କରିଦେଲେ ନା ବହୁତ ରିଲାକ୍ସ ଫିଲ୍ ହୁଏ। ଆଉ ମୁଁ ଭାବୁଛି ବି ଏଇ କଥାଟା ସେୟାର କରିଦେଲା ପରେ ଏଗେନ୍ ମୋର ମାଇଣ୍ଡଟା ବହୁତ ଫ୍ରି ହେଇଯିବ। ତ ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବେ କହିଥିଲି, ପାଖାପାଖି 10-12 ଦିନ ତଳେ, କି ଆମ ସାମ୍ନା ଘର, ମାନେ ଜଷ୍ଟ ଆଗ ଘରର ହିଁ କୋଭିଡ ପଜିଟିଭ ବାହାରିଛି। ଆଉ ଆପଣମାନେ ବି ବହୁତ ସଜେସନ୍ ଦେଇଥିଲେ କି ଦିଦି, ମାସ୍କ ପିନ୍ଧିକି ରୁହନ୍ତୁ, ବାହାରକୁ ଯାଆନ୍ତୁନି, ଆଞ୍ଜେଲକୁ ଘର ଭିତରେ ରଖନ୍ତୁ। ତ ଆମେ ସବୁ ପ୍ରିକସନ୍ ସବୁ କରୁଥିଲୁ। ତ ସେ ଆଗ ଘରର ଚାରି ଜଣଙ୍କୁ ହେଇଥିଲା, ମାନେ ତାଙ୍କ ଦି ପୁଅ ଆଉ ଜଣେ ତାଙ୍କ ଘରେ ଗୋଟେ, ମାନେ ତାଙ୍କ ଯିଏ ଶାଶୁ ଯିଏ ସେ ବୋହୂର, ସିଏ ରହୁଥିଲା ବୋହୂ। ତ ବୋହୂଟା ହେଉଛି ନା 29 ଇୟର୍ସ, ତାକୁ ପଜିଟିଭ ବାହାରିଲା। ତାଙ୍କର ଚାରି ଜଣ ଯାକ ପଜିଟିଭ ବାହାରିଥିଲେ। ଠିକ୍ 4 ଦିନ ପରେ ତାଙ୍କର ଅକ୍ସିଜେନ ଲେଭେଲ ବହୁତ ମାନେ ଖରାପ ହେଇଯାଇଥିଲା। ତ ସେଇ ଯେଉଁ ଯିଏ ବୋହୂ ଯିଏ, ତାକୁ ଇମିଡ଼ିଏଟଲି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ଆଉ ସିଏ ଭେଣ୍ଟିଲେଟରରେ ଥିଲା। ତ କାଲି କ'ଣ ହେଲା, ସେ ପୁରା ମାନେ ବୋଧେ ମାନେ ସୋସାଇଟିରେ ସବୁ ଅପଡେଟ୍ ଆସେ, ଆମ ମାନେ ସବୁ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି, ତ ସେଇ ଗ୍ରୁପ୍ରେ ସେମାନେ ସବୁ ଅପଡେଟ୍ ଦିଅନ୍ତି। ତ ଏଗେନ୍ କାଲି ସିଚୁଏସନ୍ ବହୁତ ଖରାପ ବୋଲି, କ୍ରିଟିକାଲ ବୋଲି ମେସେଜ ଆସିଥିଲା। ମେସେଜ ଆସିଲା ପରେ ବି କିଛି ମନ ଭଲ ଲାଗୁନଥିଲା, କାହିଁକିନା କରୋନା ୟାର କେତେ ଜଣଙ୍କ ଜୀବନ ନେବ, ଏମିତି ଲାଗୁଥିଲା। ତାପରେ ରାତି ପାଖାପାଖି 9:30, 9:45ରେ ପୁଣି ଆଉଥରେ ଟେଲିଗ୍ରାମରେ ମେସେଜ ଆସିଲା କି ସିଏ ଆଉ ନାହିଁ ଦୁନିଆରେ, ବହୁତ କଷ୍ଟରେ ତା ଜୀବନ ପଳେଇଲା ବୋଲି। ମାନେ ଏତେ ଖରାପ ଲାଗିଲା, କାହିଁକିନା ମୁଁ ତାକୁ ବହୁତ ଥର ଦେଖିଛି, କଥା ହେଇଛି, ସେ ଆମ ଘରକୁ ବି ଆସିଛି। ଆଉ ଏମିତି ଚିହ୍ନା ପରିଚୟରେ ନ୍ୟୁଜ୍ରେ ତ ବହୁତ ସାରା ଶୁଣୁଛୁ କି ଇଏ ଦୁନିଆରୁ ଚାଲିଗଲେ, ସିଏ ଦୁନିଆରୁ ଚାଲିଗଲେ, ବଟ୍ ନିଜର ଆଖି ଆଗରୁ ଜଣେ ଯିବାଟା ନା ବହୁତ କଷ୍ଟ ଦିଏ। ହଜବେଣ୍ଡକୁ କହିଲା ବେଳକୁ ସିଏ ବି ପୁରା ଚକ୍ ପୁରା। ଆମେ ମାନେ 2ଟା ଯାଏଁ ବସିକି, ଲିଟରାଲି ଆଞ୍ଜେଲକୁ ଶୁଆଇ ଦେଇଥିଲି, 2ଟା ଯାଏଁ ବସିକି ସୋଫା ଉପରେ ଆମର ଖାଲି ସେଇ ଡିସ୍କସନ୍ ପଡୁଛି କି ସେ ତ ବହୁତ ହେଲ୍ଦି ଥିଲା ଆଉ ଦେଖିବା ପାଇଁ ନା ସେ ବହୁତ ସୁନ୍ଦର, ବହୁତ ଗୋରିଟେ, ପୁରା ମାନେ ହେଲ୍ଦି ବି ଟିକେ, ମାନେ ଏମିତି ନାହିଁ କି କମଜୋରଟା, ତାକୁ କେମିତି ହେଇଗଲା ଜଣା ନାହିଁ କେମିତି କ'ଣ ହେଲା। ତାପରେ 1, 1:30ରେ ତା ହଜବେଣ୍ଡ ଯିଏ ଆଉ ଜଣେ ତା ସାଙ୍ଗରେ କିଏ ଥିଲେ, ତାଙ୍କ ଘରକୁ ଆସିଲେ। ତାଙ୍କ ଘର ଆଉ ଆମ ଘର ଜଷ୍ଟ ଫ୍ରଣ୍ଟ ନା, ସବୁ ଦେଖାଯାଏ ୱିଣ୍ଡୋ ପଟେ, ତ ଝରକା ପଟେ ଆମେ ରହିକି ଦେଖୁଥିଲୁ। ମାନେ ସେ ଆଣ୍ଟି ଏତେ କାନ୍ଦୁଥିଲେ, ଏତେ କାନ୍ଦୁଥିଲେ, କ'ଣ କହିବି ଆପଣମାନଙ୍କୁ, ମାନେ ମୁଁ ଆପଣମାନଙ୍କୁ କହିବି ପାରୁନି। ଯୋଉ ମୋମେଣ୍ଟରେ ସେ ମୋର ହାର୍ଟବିଟ୍ ପୁରା ଫାଷ୍ଟ ହେଇଯାଇଥିଲା। ହଜବେଣ୍ଡ କହୁଥିଲେ କି କ'ଣ ଏଇ କରୋନା କରୁଛି ୟାର, କେତେ ଜଣଙ୍କ ଜୀବନ ନବ। ବୁଢ଼ୀଟା ମାନେ ତାଙ୍କର ଯିଏ ସେ ଯୋଉ ଆଣ୍ଟି ଯିଏ, ତାଙ୍କୁ ପାଖାପାଖି 60 ପାଖାପାଖି ହବ। ତ ସିଏ ବଞ୍ଚିଗଲେ, ସିଏ ଫାଇଟ୍ କରିଦେଲେ, ଇଏ ଫାଇଟ୍ କରିପାରିଲାନି କେମିତି? 29 ଇୟର୍ସ ଜଷ୍ଟ ହେଇଛି, ମ୍ୟାରେଜର ମାତ୍ର 2 ବର୍ଷ ହେଇଛି। ବଟ୍ ସତରେ ବହୁତ ଖରାପ ଲାଗିଲା ଶୁଣିକି। ଆଉ ରାତି ସାରା ନିଦ ନାହିଁ। 3:30 ଯାଏ ହଜବେଣ୍ଡଙ୍କ ମୋର ସେମିତି କନଭରସେସନ ଚାଲିଥିଲା। ବାଧ୍ୟ କରିକି ୱିଣ୍ଡୋ ଫିଣ୍ଡୋ ସବୁ ଦେଇଦେଲୁ। ସେ କାନ୍ଦ ଆବାଜ ମାନେ ମୁଣ୍ଡ ଖରାପ କରିଦଉଥାଏ। ତାପରେ ଆସିକି ଶୋଇବା ପାଇଁ ଚେଷ୍ଟା କଲୁ, ବଟ୍ ହଉନଥିଲା। ପୁଣି ଆଉଥରେ ସକାଳୁ ତାଙ୍କ ଘରକୁ କିଏ କିଏ ତାଙ୍କର ସବୁ ଯିବା ଆସିବା ଚାଲିଥିଲା। ଏବେ ତାଙ୍କ ଘରେ କିଛି ଆଉ ମାନେ ଶାନ୍ତ ଅଛି ପରିବେଶ, କିଛି କନ୍ଦାକଟା ଶୁଣାଯାଉନି। ତଥାପି ଆମେ ତ ୱିଣ୍ଡୋ ସବୁ ଦେଇ ଦେଇଛୁ, ତ ଜଣା ପଡୁନି। ପୁଣି ଆଉଥରେ ଆଜି ପାଖାପାଖି ଆପଣମାନଙ୍କ ସହିତ ସେୟାର କଲି ମର୍ଣ୍ଣିଂ ରୁଟିନଟା। ଲଞ୍ଚ ଜଷ୍ଟ ବନେଇବା ପାଇଁ ଯାଉଛି, ପୁଣି ଜଣା ପଡ଼ିଲା କି ଆଉ ଗୋଟେ ସୋସାଇଟିରେ ଯୋଉ ବାହାରିଛି, ସିଏ ବି ଯାଇକି ମେଡିକାଲରେ ଆଡମିଟ୍ ଅଛନ୍ତି। ମାନେ ତାଙ୍କର ଗୋଟେ 6 ମାସର ଛୁଆ, ଗୋଟେ ଛୋଟ ଝିଅଟେ 6 ମାସ ହେଲା ଜନ୍ମ ହେଇଛି। ଆଉ ଆମ ଘରଠୁ ଜଷ୍ଟ ଦେଖାଯାଉଛି ସେ ଛୁଆଟା ଆରାମସେ ମାନେ ବାଲକୋନିରେ ଖେଳୁଥାଏ, ତା ମା ମାସ୍କ ପିନ୍ଧିକି ଖେଳୁଥିଲା। ମାନେ ଏତେ ଶୁଣିକି କଷ୍ଟ ଲାଗୁଛି ୟାର, ଏଇ କରୋନା କେମିତି ଯିବ? ମାନେ କେତେ ଜଣଙ୍କ ଜୀବନ ନେଲାଣି। କିଏ କାହାକୁ ହରଉଛି, ସ୍ତ୍ରୀ ସ୍ୱାମୀକୁ ହରଉଛି, ସ୍ୱାମୀ ସ୍ତ୍ରୀକୁ ହରଉଛି, ବାପ ଝିଅକୁ ହରଉଛି, ମା ଝିଅକୁ ହରଉଛି, ମା ପୁଅକୁ ହରଉଛି। ଭଗବାନ, ଏତେ କଷ୍ଟ ଲାଗିଲା, ମାନେ ମୁଁ ଆଉ କହିପାରିବିନି। ତାପରେ ଆଉ ଗୋଟେ ନ୍ୟୁଜ୍ କି ସିଏ ଯୋଉ କାଲି ଯିଏ ପଳେଇଲେ, ଯୋଉ ଆମ ସାମ୍ନା ଘରର, ସିଏ କୁଆଡ଼େ ପ୍ରେଗନେଣ୍ଟ ଥିଲେ। ଏଇଟା ଶୁଣିକି ତ ମୋ ମୁଣ୍ଡ ଆହୁରି ଖରାପ ହେଇଗଲା। ମୁଁ କହିଲି, ଭଗବାନ, କେତେ ନିର୍ଦ୍ଦୟ ୟାର। ଯୋଉମାନେ ବୁଢା ବୁଢୀ ଅଛନ୍ତି, ହଁ, ସେମାନଙ୍କୁ ନେଇଗଲେ ଅବଶ୍ୟ, ହଁ, ଦୁନିଆରେ ତାଙ୍କ ଲୀଳା ସରିଲା, ତାକୁ ନେଇଗଲେ ଠିକ ଅଛି। ଗୋଟେ ମାନେ ଦେଖା ଏମିତିରେ ତ ସମସ୍ତ ସମସ୍ତଙ୍କ ଜୀବନ, ସମସ୍ତ ଗୋଟେ ସମ୍ପର୍କ ଭିତରେ ଅଛନ୍ତି, କିଏ କାହାକୁ ହରେଇଲେ ବି କଷ୍ଟ ଲାଗିବନି। ତଥାପି ବି ଯିଏ ଦୁନିଆକୁ ଆସିନି ଜମାରୁ, ସେ ତା ପେଟରେ ବଢୁଛି, ଭଗବାନ, ତାକୁ ମାରିଲେ, ପ୍ଲସ୍ ତା ଛୁଆକୁ ବି ମାରିଦେଲେ। ମାନେ ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ମାନେ ମୁଁ ଆପଣମାନଙ୍କୁ କହିପାରିବିନି। ସେ ଯିଏ ଚାଲିଗଲେ, ସେ ମୋ ଘରକୁ ଆସିଛନ୍ତି, ମୋତେ ସିନ୍ଦୁର କୁଙ୍କୁମ, ତାଙ୍କର ଗୋଟେ, ସେ ବିହାର ସାଇଡ୍ର ଆକ୍ଚୁଆଲି, ତ ବିହାରୀ ମାନଙ୍କର ଗୋଟେ କିଛି ମାନେ ରସମ ଥିଲା ବୋଧେ I think. ସେମାନେ ଗୋଟେ ବାସ୍କେଟରେ ବହୁତ ସାରା ଫ୍ରୁଟ୍ସ, ବହୁତ ସାରା ମିଠା, ସିନ୍ଦୁର କୁଙ୍କୁମ, ଯାହା ସଧବା ନାରୀର ଯାହା ସବୁ ଦେଇକି ମୋତେ ଯାଇଥିଲା, ମୁଁ ମୋତେ ସିନ୍ଦୁର ପିନ୍ଧେଇଥିଲା। ସେଇ 2 ବର୍ଷ ତଳର କଥାକୁ ମୁଁ ଜମା ବି ଭୁଲି ପାରୁନି। ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ଏବେ ବି ସେଇ ବାସ୍କେଟଟା ମୋ ପାଖରେ ଅଛି, ତାକୁ ଦେଖିଦେଲା ମାନେ ତା କଥା ମନେ ପଡୁଛି ଏବେ। ତ ଏମିତିରେ ହେଇକି ମୁଁ ଆଉ ମୋର ଆଉ ପେସେନ୍ସ ନଥିଲା ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ। ମୁଁ ଭାବିଲି କି ଚାଲ ଆପଣମାନଙ୍କ ସହିତ ଲାଇଭ୍ରେ ହିଁ ଟିକେ ଆସିକି କଥା ହେବା। ତ ଫାଇନାଲି ଲାଇଭ୍ରେ ଆସିକି କଥା ହେଉଛି। ଆମର ନିଜ ମୋର ନିଜ ଲୋକ ବି ବହୁତ ଜଣ କରୋନାରେ ମାନେ ଏଫେକ୍ଟେଡ୍ ଅଛନ୍ତି, ବଟ୍ ମୁଁ ଶୁଣିବାକୁ ମିଳୁଛି ତାଙ୍କ ସହିତ ଯାହା ବି କଣ୍ଟାକ୍ଟ ସବୁ ହେଇଛି, ତ ସେମାନେ ଭଲ ଅଛନ୍ତି। ଭଗବାନ ନ କରନ୍ତୁ କ୍ରିଟିକାଲ କଣ୍ଡିସନ ଆସୁ, ସେମାନେ ଭଲରେ ଭଲରେ ସବୁ ରିକଭରି କରିଯାଆନ୍ତୁ। ଆଉ ଏଇ ଯୋଉ ଛୋଟ ଛୁଆଟାର ବାପା ବି, ସିଏ ବି ଭଗବାନ କରନ୍ତୁ ପଳେଇ ଆସୁ ୟାର। ସେ ମାନେ ସେ ଛୁଆ ବାପାର ମୁହଁ ବି କ'ଣ ମନେ ରଖିନଥିବ, ସେ ପୁଣି ଯାଇକି ହସ୍ପିଟାଲରେ ପଡ଼ିଛି। ମୁଣ୍ଡ ଖରାପ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ମୁଁ ଏଇ ଏମିତିଆ ଦୁଃଖରେ ଦୁଃଖରେ ଆଉ ଏଣ୍ଡ କରିବି। ମୋର ଆଉ ଏନର୍ଜି ନାହିଁ। ପୁଣି ଆଉଥରେ ମୋର ସେଇ ସବୁ ଜିନିଷକୁ ରିକଲ୍ କଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ବହୁତ ମାନେ ରାତିରେ ନା କାଲି ପୁରା ଡର ଡର ଲାଗୁଥିଲା, ଏତେ ଡର ଲାଗୁଥିଲା। ହଜବେଣ୍ଡ କହିଲେ କି ଚାଲ କୁଆଡ଼େ ପଳେଇବା। କୁଆଡ଼େ ଯିବ, କୁଆଡ଼େ ଯିବ? ଏବେ ତ ଚାରିଆଡ଼େ ଲକଡାଉନ, ପୁଣି ଆଉଥରେ କରୋନା ତ ଚାରିଆଡ଼େ ବ୍ୟାପିକି ଅଛି, କୁଆଡ଼େ ଯିବ? ଆଉ ଯଦି ଯିବ ବି ସାଙ୍ଗରେ ମୋ ଛୁଆ ବି ଅଛି। ତ ବାସ୍ ଘରେ ଖାଇ ପିଇକି ହଜବେଣ୍ଡ କହିଲେ, ଯାହା ବି ଅଛି ତୁ ସେତିକିରେ ଚଳା, ଆଉ ଆମେ ବାହାରକୁ ଯିବାନି, ଘର ଚାରିକାନ୍ଥ ଭିତରେ ହିଁ ରହିବା। ଯାହା ହେଇଯାଉଛି ହେଇଯାଉ, ସେଇ ଡିଆଁ, ସେଇ ଟିଭି, ସେଇ ସବୁ ଛୁଆକୁ ଏମିତି ଦେଇକି ଅବଶ୍ୟ ବହୁତ ସୁବିଧା ଅଛି ସୋସାଇଟିରେ କି ସେମାନେ ବିଗ୍ ବାସ୍କେଟ୍ ଏଇସବୁକୁ ଆଣିକି ଦେଇ ଦିଅନ୍ତି। ଖାଲି ଜଷ୍ଟ ତମକୁ ମାନେ ସିଡ଼ି ତଳକୁ ହିଁ ଖସିବା କଥା। ଆଉ ଲିଫ୍ଟ ତ ଆମେ ମାନେ ବିଲକୁଲ ବି ୟୁଜ୍ କରୁନୁ ପାଖାପାଖି ବହୁତ ଦିନ ହେଲାଣି। ଏମିତି ଥିଲା କଥା, ଆଉ କ'ଣ କରିବା? ଫାଇନାଲି ଯେଉଁ କୁହନ୍ତି ନା, ମାନେ ବହୁତ ସଂଘର୍ଷ କରି କରି ବି ସେ ହାରିଗଲା, ଦୁନିଆରୁ ପଳେଇଲା। କ'ଣ କରିବି? ତା ମୁହଁଟା ଏବେ ବି ମୋତେ ମନେ ପଡ଼ୁଛି। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ନୂଆ ନୂଆ କିଛି ଦେଖିବା ପାଇଁ ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଏଇଟା ହିଁ ଗୋଟେ ମୋର ପ୍ରାର୍ଥନା। ଯଦି ଭଗବାନ ମୋର କିଛି ଶୁଣୁଛନ୍ତି, ତାହେଲେ କରୋନାକୁ ଜଲ୍ଦିରୁ ଜଲ୍ଦି ନେଇଯାଆନ୍ତୁ, ଆଉ କିଛି ଦରକାର ନାହିଁ। ଚାଲନ୍ତୁ, ବାଏ।